ସବ୍ୟସାଚୀ ଅର୍ଚ୍ଚିତାଙ୍କ ଘରକୁ ଆସିଛନ୍ତି କୁନି ଅତିଥି। ବାପା ହେଲେ ଓଲିଉଡ ଜଗତର ଚର୍ଚ୍ଚିତ ଷ୍ଟାର ସବ୍ୟସାଚୀ ମିଶ୍ର। ସେହିଭଳି ଅଭିନେତ୍ରୀ ଅର୍ଚ୍ଚିତା ସାହୁ ମଧ୍ୟ ମା ହୋଇଯାଇଛନ୍ତି। ଉଭୟଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ହୋଇଛି। ଶନିବାର ନିଜ ଇନଷ୍ଟାଗ୍ରାମରେ ଭୁବନେଶ୍ୱର ଶ୍ରୀ ଲିଙ୍ଗରାଜ ମନ୍ଦିର ପରିସରରୁ ଉଭୟ ଏକ ଭିଡିଓ ସେୟାର କରିଥିଲେ। ସ୍ୱିଟ୍ ସିକ୍ରେଟ୍ ଭାବରେ ଏକ କ୍ୟାପ୍ସନ ମଧ୍ୟ ଲେଖାଯାଇଥିଲା। ଏହାପରେ ପ୍ରଶଂସକ, ସହକର୍ମୀ ଏବଂ ସେଲିବ୍ରିଟିମାନଙ୍କଠାରୁ ଅଭିନନ୍ଦନର ସୁଅ ଛୁଟିଥିଲା। ତେବେ ଡିସେମ୍ବର 6 ତାରିଖରେ ସବ୍ୟସାଚୀ ଲଣ୍ଡନ ଯାତ୍ରା ସମୟରେ ଅର୍ଚ୍ଚିତାଙ୍କ ସହ ଫଟୋ ସେୟାର କରିଥିଲେ। ସେ ସମୟରେ ସେ ଫ୍ୟାନ୍ସଙ୍କୁ କିଛି ହିଣ୍ଟ ମଧ୍ୟ ଦେଇଥିଲେ। ବିବାହର 5 ବର୍ଷ ପରେ ଉଭୟ ପ୍ରଥମ ସନ୍ତାନର ପିତାମାତା ହୋଇଛନ୍ତି। ସବ୍ୟସାଚୀ ମିଶ୍ର 2021 ମାର୍ଚ୍ଚ 1ରେ ଅର୍ଚ୍ଚିତା ସାହୁଙ୍କୁ ବିବାହ କରିଥିଲେ। ବିବାହର 5 ବର୍ଷ ପରେ ଉଭୟ ପିତାମାତା ହେବାକୁ ଯାଉଛନ୍ତି। ଦମ୍ପତିଙ୍କର ଏହା ପ୍ରଥମ ସନ୍ତାନ। ସବ୍ୟ ଓ ଅର୍ଚ୍ଚିତା ଅଲିଉଡର ସବୁଠୁ ଚର୍ଚ୍ଚିତ ଯୋଡ଼ି। ରିଅଲରୁ ରିଲ୍ ଲାଇଫ୍ରେ ବି ସବୁବେଳେ ଚର୍ଚ୍ଚାରେ ରହି ଆସିଛନ୍ତି। ଏକାଧିକ ଫିଲ୍ମ ପରେ ଷ୍ଟେଜ୍ ଶୋରେ ତାଙ୍କ ଜଲବା ଦେଖିଛନ୍ତି ଫ୍ୟାନ୍। ଏବେ ଏହି ସେଲିବ୍ରିଟି ଯୋଡ଼ିଙ୍କ ପରିବାରରେ ଖୁସି ଖବର ଅନେକ ଫ୍ୟାନ୍ଙ୍କୁ ବି ଉତ୍ସାହିତ କରିଛି। ହେଲେ ସବ୍ୟ ନିଜ ପିଲାଙ୍କ ନାଁ କ'ଣ ରଖିବେ, ତାକୁ ନେଇ ଯେମିତି ପ୍ରତିଯୋଗିତା ହେଲାଣି। ଏକାଧିକ ଫିଲ୍ମରେ ସବ୍ୟ ଓ ଅର୍ଚ୍ଚିତା ଅଭିନୟ କରିଛନ୍ତି। ମୁଁ ସପନର ସୌଦାଗର, କେବେ ତମେ ନାହଁ କେବେ ମୁଁ ନାହିଁ, ବାଇ ବାଇ ଦୁବାଇ ଏବଂ ଅଭିମାନ ଭଳି ଫିଲ୍ମରେ କାମ କରିଛନ୍ତି। ତେବେ ଓଲିଉଡ ଇଣ୍ଡଷ୍ଟ୍ରିର ଏହି ହିଟ୍ ଯୋଡ଼ି ବେଶ୍ ସଫଳତା ସାଉଁଟିବା ପରେ ଏବେ ଦାମ୍ପତ୍ୟ ଜୀବନରେ ଯୋଡ଼ି ହୋଇଛି ଆଉ ଏକ ସଫଳତା। Bureau report, OTV.